ଅରେଞ୍ଜ ఉంది కదా। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। Welcome to my channel Odisha blog Sunita. ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗୁରୁବାର ନାଇଟ୍, ମାନେ ଇଭିନିଂ ଟାଇମ୍ରେ ମୁଁ କାଢ଼ିଛି। 6:30ରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଦେଖନ୍ତୁ, ହଜବେଣ୍ଡ ଯାଇଥିଲେ ମାର୍କେଟ, ତ ଆଣି ଦେଇଥିଲେ ଫୁଲ ଢେର ସାରା। ଯେବେ ବି ମାର୍କେଟ ଯିବେ ନା, ମୁଁ ଫୁଲ ନେଇକି ଆସିବା ପାଇଁ କହିବି। ତ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଫୁଲ ନେଇକି ଆସିଛନ୍ତି। ତ ଏସବୁ କିଛି ମାନେ ମାର୍କେଟରେ ବହୁତ କମ୍ ରେଟ୍ରେ ମିଳେ। ତ ମୁଁ କେବେ ବି କୁହେ, ଯଦି ମାର୍କେଟ ଗଲେ ମୁଁ ଫୁଲ ନେଇକି ଆସିବ। ତ ବହୁତ ସାରା ଫୁଲ ନେଇକି ପଳେଇ ଆସିଥିଲେ, କାହିଁକି ମାନେ ନେକ୍ସଟ ଡେ ଥିଲା ଶୁକ୍ରବାର ରଥସପ୍ତମୀ, ତ ସେଥିପାଇଁ ମୁଁ ଫୁଲ ନେଇକି ଆସିବା ପାଇଁ କହିଥିଲି। ତ ବହୁତ ସାରା ଫୁଲ ନେଇକି ପଳେଇ ଆସିଥିଲେ। ତ ବହୁତ ସୁନ୍ଦର ସୁନ୍ଦର ହେଇଛି ସବୁ କିଛି କଲର୍, ଆପଣମାନଙ୍କୁ ଦେଖାଉଛି, ଦେଖି ନିଅନ୍ତୁ। ମୋତେ ତ ବହୁତ ପସନ୍ଦ ଲାଗିଲା, ବହୁତ ବଢ଼ିଆ ଲାଗିଲା, ଫ୍ରେଶ୍ ଫ୍ରେଶ୍ ଫୁଲ। ଆଉ ବହୁତ ସାରା ମାନେ ଅଲଗା ଅଲଗା କଲର୍ ନେଇକି ଆସିଛନ୍ତି, ତୁଳସୀ ମାଳ ନେଇକି ଆସିଛନ୍ତି, ରୋଜ୍ର ଡିଫରେନ୍ସ ଆଣିଛନ୍ତି, ମାନେ ବଡ଼ ରୋଜ୍ ଆଣିଛନ୍ତି ଆଣ୍ଡ ଛୋଟ ରୋଜ୍ ବି ନେଇକି ଆସିଛନ୍ତି। ତ ବହୁତ ବଢ଼ିଆ ଲାଗିଲା ସାଙ୍ଗମାନେ। ଆପଣମାନଙ୍କୁ କେମିତି ଲାଗିଲା ଫୁଲ ଯାହା ଦେଖିକି ନିଶ୍ଚିତ ଭାବରେ କମେଣ୍ଟ କରିବେ, ଠିକ୍ ଅଛି? ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ଫ୍ରୁଟ୍ସ ବି ଦେଖେଇ ଦେଉଛି। ଫ୍ରୁଟ୍ସ ବାନାନା ନେଇକି ଆସିଛନ୍ତି ଆଣ୍ଡ ଗ୍ରେପ୍ସ ଆଣ୍ଡ ଆପେଲ୍ ନେଇକି ଆସିଛନ୍ତି। ତ ଆଉ ଏଇଟା ହେଉଛି ମାନେ ବହୁତ ବଡ଼ ବଡ଼ ସାଇଜ୍ ହେଇକି ଲେମନ୍, ଯେଉଁ ଲେମ୍ବୁ, ତ ନେଇକି ପଳେଇ ଆସିଛନ୍ତି। ମାର୍କେଟରେ ବହୁତ କମ୍ ରେଟ୍ ପଡ଼େ, ଆମର ଏଇଠୁ ଟିକେ ମାର୍କେଟରୁ କମ୍ ପ୍ରାଇସ୍ ପଡ଼େ। ସେଥିଲାଗି ଯେବେ ବି ଯାଆନ୍ତି ନା, କିଛି କିଛି ନେଇକି ଆସନ୍ତି ଫ୍ରୁଟ୍ସ। କ'ଣ ପାଇଁ ମାନେ ପୂଜାକୁ ହେବ, ଇଭେନ୍ ଶ୍ରୀନିବାସର, ମୋ ପୁଅର ମାନେ ସ୍କୁଲ ମାନେ ସ୍ନାକ୍ସରେ ସବୁ କିଛି ଦେବାକୁ ପଡ଼ିବ ନା, ତ ସେଥିପାଇଁ ତା ପାଇଁ ବି ନେଇକି ଆସିଛନ୍ତି। ତ ସେଥିଲାଗି ଯେବେ ବି ଯିବେ ନା ମାର୍କେଟ, ଫ୍ରୁଟ୍ସ ନିଶ୍ଚିତ ଭାବରେ ଆଣିବେ। ଦେଖନ୍ତୁ, ଏଇଟା ହେଉଛି ବଣ୍ଡୁମାଲି, ଛୋଟ ଛୋଟ ପୁରା ପୁରା ଛୋଟିଆ ମଲ୍ଲି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। Welcome to my channel Odisha blog Sunita. ତ ଫ୍ରେଣ୍ଡସ୍, ଆଜି ହେଉଛି ରଥସପ୍ତମୀ। ତ ଆଜି ମୁଁ ବନଉଛି କ୍ଷୀରି, ଆପଣମାନେ ଦେଖିଲେ। ତ ଏଇଟା ହେଉଛି ବାସମତୀ ରାଇସ୍ ଚାଉଳ କ୍ଷୀରିଟା ହିଁ ମୁଁ ବନଉଛି। ତ ଏବେ ଭଗବାନଙ୍କୁ ସଜେଇ ନେବି, କାହିଁ ମାନେ ଫାଷ୍ଟ ପ୍ରସାଦର ରେଡ଼ି କରିଦେବି, ତାପରେ ଭଗବାନଙ୍କୁ ରେଡ଼ି କରି କହିକି ମୁଁ ପ୍ରସାଦ ରେଡ଼ି କରିନେଉଛି। ତ କାଲି ଯାଇଥିଲେ ମାର୍କେଟକୁ। ତ ମାର୍କେଟକୁ ଯାଇଥିଲେ ଯେହେତୁ ମାର୍କେଟରେ ଟିକେ କମ୍ ରେଟ୍ ପଡ଼େ ଫୁଲ, ବଡ଼ ବଡ଼ ମାଳ ନା 20 ମାନେ 50 ଟଙ୍କା ଏମିତି ଦିଅନ୍ତି। ଆଉ ଏଇଠି ନା ହାତ ମାନେ ଏତେ ଛୋଟିଆ ଛୋଟିଆ ହାତ ମାଳ ଦିଅନ୍ତି 20 ଟଙ୍କା ଏମିତି। ତ ସେଥିପାଇଁ ସେ ଯାଇଥିଲେ, ତ ମୁଁ କହିଲି ଯେମିତି ବି ଫୁଲ ନେଇକି ଆସିବ। ତ ଢେର ସାରା ଫୁଲ ନେଇକି ଆସିଛନ୍ତି। ଆପଣମାନେ ଦେଖିଥିବେ ସେ ଫୁଲ କେମିତି ନେଇକି ଆସିଛନ୍ତି କ'ଣ ନାହିଁ। କାଲି ନାଇଟ୍ରେ ନେଇକି ଆସିଥିଲେ, ତ ଇଭିନିଂରେ 6ଟା 7ଟାରେ ନେଇକି ଆସିଥିଲେ। ତ ଚାଲନ୍ତୁ, ଏବେ ଫଟାଫଟ ସେ ଯାକୁ ମୁଁ ଓପେନ୍ କରିଦେବି, ଭଗବାନଙ୍କୁ ସଜେଇ ନେବି, ତାପରେ ଆପଣମାନଙ୍କୁ ଯାଇ ଦେଖାଉଛି। ଠିକ୍ ଅଛି ସାଙ୍ଗ।
ଏବେ ଆମେ ବାହାରିଲୁ ବାହାରକୁ। ତ ମୁଁ ରେଡ଼ି ହେଇଯାଇଛି। ତ ମୋ ଗେଟଅପ୍ କିଛି ଏମିତି ଅଛି। ଏଇଟା ମୋର ନୂଆ ଡ୍ରେସ୍। କେମିତି ଲାଗିଲା କ'ଣ ନାହିଁ ମୋତେ କହିବେ ସାଙ୍ଗମାନେ। ତ ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି କ'ଣ ନାହିଁ ବ୍ଲଗ୍ରେ ବନି ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ। ଠିକ୍ ଅଛି, ତ
Don't touch it coin, okay?
Coin తీయకూడదు, తీస్తే
కాయిన్ తీయకూడదు, అలాగే ఉండాలి. కాయిన్ తీయకూడదు.
ସେଇଠି ମୋ
క్లియర్ సామ్నే ना, ನೋಡಿ సామ్నే କି ନା ଦେଖ।
ସତରେ ନା?
ବନ୍ଦ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଲୋକେସନରେ ପହଞ୍ଚିଗଲୁ। ତ ରାସ୍ତାରେ ଏମିତି କିଛି ସବୁ କିଛି ମିଳେ। ତ ମୁଁ କିଛି ଖାଇନଥିଲି ସେଦିନେ। କହିବାକୁ ଗଲେ ମୋର ଡେ ପୁରା ଉପାସରେ ହିଁ ପଳେଇଲା। କାହିଁକି ମାନେ ମୁଁ କ୍ଷୀରି ହିଁ ଖାଇଥିଲି, ଯେଉଁ କ୍ଷୀରି ବନେଇଥିଲି ସେଇଟା ହିଁ ଖାଇଥିଲି। ତ ହଜବେଣ୍ଡ ଆଉ ଛୁଆକୁ ମୁଁ ମାନେ ତାଙ୍କୁ ଖାଇବା ଦେଇଥିଲି, ପିଲା ଖୁଆଇ ନେଇଥିଲି। ତ ମୋତେ ଭୋକ ନାହିଁ, କ୍ଷୀରି ଖାଇଥିଲି କହିକି ମୁଁ ଖାଇନଥିଲି। ତ ସେଇଠି ଉଠିଲା ପରେ ଆମକୁ ବାଜିଯାଇଥିଲା, ମାନେ କ'ଣ ମାନେ 4ଟା ବାଜିଯାଇଥିଲା। ତ ସେଥିପାଇଁ ମୋତେ ଟିକେ ଭୋକ, ମାନେ ଭୋକ ତ ନାହିଁ, ତ ଅଜିବ ସା ଫିଲ୍ ହେଉଥିଲା। କାହିଁ ମାନେ ମୁଁ ଖାଇନି, ଟିକେ ମୋତେ ଚକ୍କର ଆସିଲା ଫିଲ୍ ହେଉଥିଲା। ତ ରାସ୍ତାରେ ହଜବେଣ୍ଡ କ'ଣ କହିଲେ ନା, ରାସ୍ତାରେ ସବୁ କିଛି ମିଳିବ, ଯାହା ବି ତୁ ଟିକେ ଟିକେ ଖାଇ ପକା। ତ ସେଇଠି ବି ମୁଁ ଖାଇ ନଥିଲି, କାହିଁ ମାନେ ମନ୍ଦିର ଦର୍ଶନ କରିବି ବୋଲି ବି ଯାଇଥିଲି, ଇସ୍କନ ଟେମ୍ପୁଲ। ତ ସେଇଠି ଇସ୍କନ ଟେମ୍ପୁଲ ଯିବା ଆଗରୁ ଆପଣମାନେ ଦେଖିଥିବେ। ତ ମାନେ ମୁଁ ମାନେ ମେଟ୍ରୋରେ ହିଁ ମୁଁ ଦେଖି ନେଇଥିଲି କି ଓପେନ୍ ମାନେ କ୍ଲୋଜିଂ ଟାଇମ୍ଟା ସେଇଟା ଆକ୍ଚୁଆଲି। ତ ଭଗବାନଙ୍କର ମାନେ ଘଣ୍ଟାଟି ଏମିତି କ୍ଲୋଜିଂ ଟାଇମ୍ ରୁହେ। ତ ସେତେବେଳେ ବନ୍ଦ ଥିଲା ମନ୍ଦିର, ସେଥିଲାଗି ସମସ୍ତେ କ୍ୟୁରେ ଠିଆ ହେଇଛନ୍ତି। ମୁଁ ଦେଖିଲି ଦୂରରୁ, ମୋତେ ଦେଖାଯାଉଛି। ତ ବହୁତ ଭିଡ଼ ରହିବ କହିକି ମୁଁ ଟିକେ ପରେ ଯିବି, ମାନେ 4ଟା ହେଲା, ତ 5ଟାରେ ଆମେ ବାହାରିକି ଯିବା ଭାବିକି ତ ଡିସାଇଡ଼୍ କରିନେଇଥିଲୁ। ତ ସେଥିପାଇଁ ମୁଁ କହିଲି ମାନେ କ'ଣ ଟିକେ ଖାଇ ପକେଇବା ବାହାରେ। ତ ଦେଖିଲା ବେଳକୁ ବାହାରେ ମିଳିଲା, ମାନେ ଜାନୁ ଖାଇଲେ ପାଣିପୁରୀ, ତ ମୁଁ ଖାଇଲି ମାନେ କିରା ପାମ୍ପୁଡ଼ି ଚାଟ୍। ତ ସେଇଟା ଖାଇଲି। ତ ତା ହଜବେଣ୍ଡ ଖାଇ କହିଲେ ପାଣିପୁରୀ, ତ ତାଙ୍କେ ଖାଇନେଲେ। ମୁଁ କିରା ପାଣିପୁରୀ ହିଁ ଖାଇଲି। ତ ବହୁତ ଭଲ ଲାଗିଲା, ଖାଇଲି, ବଢ଼ିଆ ଥିଲା। ଆଉ ପାଣିପୁରୀ ବି ଚଳିବ, ଏତେ ବି ଇଏ ନାହିଁ, ନର୍ମାଲ୍ ଚଳିବ, ଭଲ ଥିଲା। ତ ଖାଇଲୁ ଟିକେ, ଖା ପିଆ କରିକି ଆମେ ଗଲୁ ଓରାଲ ମଲ୍। ତ ସେ ପାଖାପାଖି ଓରାଲ ମଲ୍ ଅଛି। ତ ଆପଣମାନେ ଦେଖିପାରିବେ, ଆଗରେ ବ୍ଲଗ୍ରେ ବନି ରୁହନ୍ତୁ, ଦେଖିବେ। ବହୁତ ବଢ଼ିଆ ବଢ଼ିଆ ଷ୍ଟଲ୍ ଆସିଥିଲା ଆଉ ବହୁତ ବଢ଼ିଆ ବଢ଼ିଆ ସାମାନ ବି ଆସିଥିଲା। ବଟ୍ ମୋତେ କୌଣସି ମାନେ କିଣିବା ପ୍ରତି ଇଣ୍ଟରେଷ୍ଟ ନଥିଲା, ତ ସେଥିପାଇଁ ମୁଁ କିଛି କିଣିନି। ସାଙ୍ଗମାନେ, ଏଇଟା ଦେଖିଲେ ନା ପିଲାବେଳ ଦିନ କଥା ମନେ ପଡ଼ିଯାଉଛି। କାହିଁକି ମାନେ ପିଲାବେଳେ ଯାତ୍ରାରେ ନା ଏମିତି ମାନେ ସେ ମେହେନ୍ଦି ଛପା ଆସିବାର, ଆମେ ପୁରା ହାତ ପୁରା ଭରି ଭରି ମୁଁ ପକେଇବାର। ତ ମୁଁ ଏଇଠି ପଳେଇ ଆସିଛି କିରା ପାମ୍ପୁଡ଼ି ଚାଟ୍ ଖାଇବା ପାଇଁ। ତ କିରା ପାମ୍ପୁଡ଼ି ଚାଟ୍ ମାନେ ଯେଉଁ କାକୁଡ଼ି ନାହିଁ କି, ସେ କାକୁଡ଼ିର ହିଁ ପାମ୍ପୁଡ଼ି ଚାଟ୍ ବନେଇକି ଦେଇଛି। ତ ମୋର ସର୍ଟ ଭିଡ଼ିଓରେ ମୁଁ ପକେଇଛି କେମିତି କ'ଣ ସେ ବନେଇଲା, ତ ଆପଣମାନେ ଯାଇକି ଦେଖିପାରିବେ। ତ ମୁଁ ଏଇଠି ଏନ୍ଜୟ କରୁଛି, ବହୁତ ବଢ଼ିଆ ଥିଲା। କାହିଁ ମାନେ ଚଟପଟା ଥିଲା ଆଣ୍ଡ କୁରକୁରା ଥିଲା ଆଣ୍ଡ ତାପରେ ଆସିକି କାକୁଡ଼ିର ଯେଉଁ ସେ ଥଣ୍ଡାନେସ୍, ମାନେ ମୋ ପେଟ ପୁରା କି ପୁରା ଖାଲି ହେଇଯାଇଥିଲା ଯେହେତୁ, ବହୁତ ବଢ଼ିଆ ଲାଗିଲା, ଭଲ ଥିଲା। ମୋ ହଜବେଣ୍ଡ ବି କହିଲେ, ଗୋଟେ ଟ୍ରାଏ କର, କେମିତି ଲାଗୁଛି କ'ଣ ନାହିଁ। ତ ତାଙ୍କେ ଟ୍ରାଏ କଲେ। ଦେଖ, କ୍ୟାମେରା ଆଗରେ ଉଙ୍ଗଲି ରଖିଦେଇଛନ୍ତି, ତ କ୍ୟାମେରାରେ କ'ଣ କ୍ୟାପଚର୍ ହେବ, ତ ସେଇଟା ହିଁ ମୁଁ କହୁଥିଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଓରାଲ ମଲ୍। ତ ଓରାଲ ମଲ୍ରେ ଆମେ ମାନେ କିଣିନୁ, ଓନ୍ଲି ଯାଇଥିଲୁ ଓନ୍ଲି ଦେଖିବା ପାଇଁ। କାହିଁ ମାନେ ମନ୍ଦିର ବନ୍ଦ ଅଛି, ତ ସେତିକି ଟାଇମ୍ ଗୋଟେ ଘଣ୍ଟାଟି ଟିକେ ବୁଲାବୁଲି କରିଦେଲେ ସେତିକି ଭିତରେ ମନ୍ଦିର ବି ଓପେନ୍ ହେଇଯିବ କହିକି। ତ ଏଇଟା ଏଣ୍ଟ୍ରି ହେଲା। ଏଣ୍ଟ୍ରି ଗଲା ପରେ ଆମେ କେତେ ଥଣ୍ଡା ଲାଗିଲା, ମାନେ ବାହାରେ ଖରାରେ ଟିକେ ବୁଲିକି ଚିଡ଼ଚିଡ଼ା ହେଇଯାଇଥିଲୁ। ବଟ୍ ମାନେ ମନ୍ଦିର ଭିତରକୁ ଗଲା ପରେ, ସରି, ମଲ୍ ଭିତରକୁ ଗଲା ପରେ ବହୁତ ବଢ଼ିଆ, ମାନେ ଏସିର ପୁରା ଥଣ୍ଡାନେସ୍ ବହୁତ ବଢ଼ିଆ ଲାଗିଲା। ତ ଫ୍ରେଣ୍ଡସ୍, ଏଇଟା ଓରାଲ ମଲ୍ ପୁରା ଭିତରେ। ତ ପୁରା ଭିତରେ ଏମିତି ରୁହେ। ତ ଆର ଟିକେ ମାନେ ବହୁତ ଭଲ ଲାଗେ ମୋତେ। ମୁଁ ବହୁତ ଥର ଆସିଛି, ମାନେ ମିନିମମ୍ ବର୍ଷକୁ ଥରେ ଏମିତି ତ ମୁଁ ଯାଏ କମ୍ପଲସରି। ଆଉ ଏଇଠିର ଯେଉଁ ହ୍ୟାଣ୍ଡବ୍ୟାଗ୍, ବାବରେ, ବହୁତ ବଢ଼ିଆ ଲାଗିଲା। ଏ ବ୍ରାଣ୍ଡର ନା ମୋତେ ବହୁତ ହି ପସନ୍ଦ, ମାନେ ଗୋଟେ ଅଛି ମୋ ପାଖରେ। ବହୁତ କଷ୍ଟଲି ଆଣ୍ଡ ବହୁତ ମାନେ ଲାଷ୍ଟିଂ ବଢ଼ିଆ ଦେବ, ଆଉ ମାନେ ବହୁତ ହି ଭଲ ଲାଗିବ ଧରିବାକୁ ଷ୍ଟାଇଲିଶରେ ଆଣ୍ଡ ମାନେ ଏକଦମ ସେ ୟୁନିକ୍ ଫ୍ୟାସନ୍ ଲାଗିବେ। ତ ଏଇଠି ଦେଖନ୍ତୁ, ମାନେ ଫେବୃଆରୀ 14 ତ ରିସେଣ୍ଟଲି ଯାଇଛି, ତ ସେଥିପାଇଁ ଏଇଠି ଏମିତି କିଛି କିଛି ଡେକୋରେଟ୍ ସାମାନ ମାନେ ଏମିତି ରଖିଛନ୍ତି, ଆହୁରି chocolates and cakes, cute cutes। ତ ମୁଁ ଏଇଠି ଟିକେ ସିନେମ୍ୟାକ୍ସର ଷ୍ଟାଇଲରେ ଟିକେ କାଢ଼ି ନେଉଛି, 360 ଡିଗ୍ରୀ ବୋଲି ଯେଉଁ କହିବେ, ସେ ରାଉଣ୍ଡରେ ମୁଁ ଟିକେ କାଢ଼ି ନେଉଛି। ତ ଦେଖନ୍ତୁ, ଏଇଠି ଲାଗିଛି ପୁରା ମାନେ ଓରାଲ ମଲ୍ ବାହାରେ ଯେଉଁ ତାଙ୍କର ଯେଉଁ ଗାର୍ଡ଼େନ୍ ଏରିଆଟା, ସେଇଟା ପୁରା କି ପୁରା ଏଇଟା ବହୁତ ବଡ଼, ବହୁତ ବଡ଼ ଅଫିସ୍। ତ ଏ ଭିତରେ ମାନେ ଅଫିସର ବହୁତ ମାନେ ଇଞ୍ଜିନିୟର ମାନେ ଯେଉଁ ସଫ୍ଟୱେର୍, ସେ ସମସ୍ତେ ହିଁ ସେ ଭିତରେ ରୁହନ୍ତି। ତ ଏଇଟା ହେଉଛି ମଲ୍ ବାହାରେ ତାର ଗାର୍ଡ଼େନ୍ ଏରିଆରେ ଏତେ ସୁନ୍ଦର ସୁନ୍ଦର ମାନେ ଷ୍ଟଲ୍ ପକେଇଛନ୍ତି। ଆଉ ମୋ ଛୁଆ ଦେଖନ୍ତୁ, ସେ ଟଏସ୍ ପଛରେ ପଡ଼ିଯାଇଛି। ଏଠି କୁର୍ତ୍ତିସ୍ ମାନେ ଯେଉଁଟାକି ସୁଟ୍ ସେଟ୍ରେ ସବୁ କିଛି ଆସିଛି, ଇୟର ରିଙ୍ଗସ୍ ଆଣ୍ଡ ଟ୍ରି, ମାନେ ଗଛ ବି ଏତେ ସୁନ୍ଦର ଅଛି। ଦେଖନ୍ତୁ, ସେଟା ଦେଖି ସେ ମାନେ ଜିଦ୍ କଲା କି ମୁଁ ସେଇଟା ନେବି ହିଁ ନେବି, ଚାଲ ମୋତେ ସେ ଟଏସ୍ଟା କିଣିକି ଦିଅ। ତ ହ୍ୟାଣ୍ଡବ୍ୟାଗ୍ ଦେଖନ୍ତୁ, ବହୁତ କ୍ୟୁଟ୍ କ୍ୟୁଟ୍ ସା ହ୍ୟାଣ୍ଡବ୍ୟାଗ୍, ବହୁତ ବଢ଼ିଆ ଲାଗିଲା ମୋତେ। ତ ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ କମେଣ୍ଟ କରି କହିବେ। ଆଉ ମାନେ ବହୁତ ବଢ଼ିଆ ବଢ଼ିଆ ମାନେ ହାଉସ୍ ଭିତରେ, ମାନେ ଘର ଭିତରେ ରଖିବା ପାଇଁ ଛୋଟିଆ ଛୋଟିଆ ଗଛ ଯାକ ବହୁତ ବଢ଼ିଆ ଲାଗିଲା ମୋତେ। ଦେଖନ୍ତୁ, କାର୍ ଭିତରେ ଗଛ ପିଣି ମାନେ ଏମିତି ଏତେ ସୁନ୍ଦର ସୁନ୍ଦର କପ୍ସ ବଗେରା, ମାନେ ଏଇଟା ଗୋଟେ ଫୋନ୍ ଭିତରେ ଏମିତି ମାନେ ମାଟି ପକେଇକି ତାହିଁରେ ଗୋଟେ ଗଛ ବହୁତ ବଢ଼ିଆ ବଢ଼ିଆ ସଜେଇଛନ୍ତି, କ୍ୟୁଟ୍ସ ଏମିତି ଯେ ବହୁତ ଭଲ ଲାଗୁଛି। ଘରମାନଙ୍କରେ ସଜେଇଲେ ବହୁତ ବଢ଼ିଆ ଲାଗିବ। ତ ମୁଁ ବି ଆଣିଛି, ଦେଖେଇଲି ଆପଣମାନେ ଷ୍ଟାର୍ଟିଂରେ, ତ ସେୟା ହିଁ। ତ ଚାଲନ୍ତୁ, ଏବେ ବ୍ଲଗ୍ରେ ବନି ରୁହନ୍ତୁ। ତ ଦେଖନ୍ତୁ, ଷ୍ଟଲ୍ରେ କ'ଣ କ'ଣ ଆସିଛି, ଆପଣମାନଙ୍କୁ ୱାନ୍ ବାଇ ୱାନ୍ ମୁଁ ଦେଖେଇ ନେଉଛି। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ। ତ ସାଙ୍ଗମାନେ, ଜୋର ଜବରଦସ୍ତ ପବନ ହେଉଥିଲା, ବହୁତ ଭଲ ଲାଗୁଥିଲା। ଏଇଟା ପୁରା ପାର୍କ ଏରିଆ, ମାନେ ପାଣି ରଖି ବହୁତ ବଢ଼ିଆ କରିଛନ୍ତି। ଏଇଟା ସବୁ ପିଙ୍କିସ୍ ରୋଜେସ୍ ଫୁଲ ଯାକ, ମାନେ ପତ୍ର ଯାକ ବି ସେମ୍ ସେମିତି ହିଁ ରହିବ। ତାପରେ ନେକ୍ସଟ ଆମେ ଗଲୁ ମନ୍ଦିରକୁ। ତ ମନ୍ଦିର ଯିବା 5ଟା ହେଇଯାଇଥିଲା, ତ ସେଥିପାଇଁ ମନ୍ଦିର ଗଲୁ। ତ ମନ୍ଦିର ମାନେ ଇସ୍କନ ଟେମ୍ପୁଲ। ତ ସେଇଠି ଲକ୍ଷ୍ମୀ ନାରାୟଣ ଟେମ୍ପୁଲ ଅଛି, ଭେଙ୍କଟରମଣ ଟେମ୍ପୁଲ ଅଛି ଆଉ ରାଧାକୃଷ୍ଣରେ ବି ଅଛି। ତ ଏଠି କ'ଣ ହେଲା ମାନେ ଆକ୍ଚୁଆଲି ନା ମୋ ଫୋନ୍ର ବ୍ୟାଟେରୀ ପୁରା କି ପୁରା ଖତମ ହେଇଯାଇଛି, ଓନ୍ଲି 10% ଅଛି। କାହିଁ ମାନେ ମୋ ଛୁଆ ଫୋନ୍ ଦେଖି ମୋ ଚାର୍ଜିଂ ପୁରା ଉଡ଼େଇ ଦେଇଛି। ହେଲା ନା ସାଙ୍ଗମାନେ? ତ ମୁଁ କିଛି କିଛି କ୍ଲିପ୍ସ ନେଇଯାଇଛି, ତ ସେଇଟା ହିଁ ଆପଣମାନଙ୍କୁ ଦେଖାଉଛି। ତ ଏପଟେ ଯିବାର ରାସ୍ତା ଥିଲା, ତ ଏବେ ସେଇଟା ବନ୍ଦ କରିକି କାମ ଚାଲିଛି, ତ ବନ୍ଦ କରିକି ଏପଟ ସାଇଡ଼୍ ରାସ୍ତା ବନେଇ ଦେଇଛନ୍ତି। ତ ବହୁତ ବଢ଼ିଆ ଦର୍ଶନ ହେଲା। ଆପଣମାନଙ୍କୁ ସବୁ କିଛି ଦେଖେଇବି, କିନ୍ତୁ ରାଧାକୃଷ୍ଣ ଭଗବାନଙ୍କର ମାନେ ଦର୍ଶନଟା ଦେଖେଇ ପାରିବିନି। କାହିଁ ମାନେ ମୁଁ ଦର୍ଶନ କଲି, ବଟ୍ ଭିଡ଼ିଓ ଆଲାଉଟ୍ ନାହିଁ ନା, ସେଇଠି ବହୁତ ଗାର୍ଡ଼ ଅଛନ୍ତି, ସେଥିଲାଗି ମୁଁ କାଢ଼ିଲିନି କି ମାନେ ଭିଡ଼ିଓସ୍ ବଗେରା କିଛି ବି କାଢ଼ିନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। ତ ଚାଲନ୍ତୁ, ଏଇଟା ଫାର୍ଷ୍ଟ ଲକ୍ଷ୍ମୀ ନରସିଂହ ସ୍ୱାମୀ, ତ ଏଇଟା ଫାର୍ଷ୍ଟ। ତାପରେ ନେକ୍ସଟ ହେଉଛି ଆମର ବାଲାଜୀ ସ୍ୱାମୀ, ତ ବାଲାଜୀ ଭଗବାନଙ୍କର। ତ ଦେଖନ୍ତୁ, ତାପରେ ରାଧାକୃଷ୍ଣଙ୍କର ଅଛି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ତ ଦୂରରୁ ହିଁ କିଛି କିଛି କ୍ଲିପ୍ସ ନେଇଯାଇଛି। ତାପରେ ସେଇଟା ହେଲା ପରେ ସେଇଠି ମାନେ ଆପଣମାନେ ଗୀତା, ଭାଗବତୀ ସବୁ କିଛି ବୁକ୍ସ ଅଛି, ତ ସେଇଟା କିଣିପାରିବେ ଆପଣମାନେ। ସବୁ ସପିଂ ଅଛି ଆଉ ଆସିକି ଖାଇବା ସାମାନ ବି ସବୁ କିଛି ଅଛି। ଦେଖନ୍ତୁ, ଏଇଟା ହିଁ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ, ସେବେ ଯାଏଁ ରହୁଛି ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ।